ଲଡୁ ଭାଇ ମୋର ପାଟି କଲେଣି ଖାଇବାକୁ।
दोस्ती हम नहीं छोड़ेंगे, छोड़ेंगे हम मगर तेरा साथ ना छोड़ेंगे। ये दोस्ती हम नहीं छोड़ेंगे, छोड़ेंगे हम मगर तेरा साथ ना छोड़ेंगे।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ଗୋଟେ ପୁରୁଣା ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଉଛି। ଆମେ ସବୁ ମିଶିକିନା ଯାଉଛୁ ଭୁବନେଶ୍ୱର। ଆମେ ଯାଜପୁର ରୋଡ଼ର କିଛି ସାଙ୍ଗ ସବୁ ମିଶିକି ଆମେ ଭୁବନେଶ୍ୱର ଜୟଦେବ ବାଟିକାରେ ଆମେ ଆରେଞ୍ଜମେଣ୍ଟ ହେଇଛି, ଆଉ ସେଠି ଆମେ ଯାଉଛୁ। ଆଉ କିଛି କିଛି ସାଙ୍ଗମାନଙ୍କର ହଜବେଣ୍ଡ ମାନେ ବି ଆସିଛନ୍ତି, ଆଉ କିଏ କିଏ ଏକୁଟିଆ ମଧ୍ୟ ଆସିଛନ୍ତି। ଚାଲନ୍ତୁ ଆଜି କରିବା।
ଚାଲନ୍ତୁ ଆଜି ଆମେ ଏନ୍ଜୟ କରିବା ଆମର ଗେଟ୍ ଟୁଗେଦର୍ ପାର୍ଟି। କିଏ କିଏ କେଉଁଠୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ସବୁ କିଛି ଭିଡ଼ିଓ ଆପଣମାନଙ୍କୁ ଦେବି, ଯାହା ଯାହା ପାଇବି ଦେବି। ଆଉ ଭିଡ଼ିଓଟି ବହୁତ ବଡ଼ ହେଇପାରେ, କିନ୍ତୁ ଆପଣମାନେ ନିଶ୍ଚିତ ତାକୁ ଦେଖିବେ, କେବେ ବି ସ୍କିପ୍ କରିବେନି, କାହିଁକିନା ଏତେ ବର୍ଷ ପରେ ଆମେ ଏକାଠି ହେଉଛୁ। ଅବଶ୍ୟ ପ୍ରତ୍ୟେକ ବର୍ଷ ଟିକେ ଟିକେ ଆମେ ମିଶୁଛୁ, କିନ୍ତୁ ଏଇଥରକ ଟିକେ ଅଲଗା ନିଆରା ହେଇଛି, କାହିଁକିନା କିଛି ସାଙ୍ଗମାନେ ନୂଆ ନୂଆ ଫାଷ୍ଟ ଟାଇମ୍ ଏଠିକି ଆସୁଛନ୍ତି, ଆଉ କିଛି ସାଙ୍ଗ ଆଗରୁ ବି ଆସିଥିଲେ। କିଏ କେଉଁଠୁ ଆସିଥିଲେ ଆଉ କ'ଣ କ'ଣ କେମିତି ଆରେଞ୍ଜମେଣ୍ଟ ହେଲା, କ'ଣ ହେଲା, ମୁଁ ଆପଣମାନଙ୍କୁ ଜଣେଇବି। ମାନେ ସାଧାରଣତଃ ଆମେ ଯାଜପୁର ରୋଡ଼ରେ କେତେ ଥର କରିଥିଲୁ, ଆଉ କିଛି ଥର ଥରେ ଜାରକାରେ ବି କରିଥିଲୁ। ଆମେ ଜୟଦେବ ବାଟିକାରେ ପହଞ୍ଚିଗଲୁ। ଆଗରୁ କିଛି ସାଙ୍ଗ ଆସିକି ପହଞ୍ଚିଥିଲେ, ଆଉ ସେମାନଙ୍କର ପରିଚୟ ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଦେବି।
Welcome କରାହେଲା।
ବାଲ୍ୟ ବନ୍ଧୁ ଭାରି ମନେ ରହେ। ସବୁଠୁ ଫାଷ୍ଟ, ସବୁଠୁ ଫାଷ୍ଟ।
ହଉ ନା।
ଦେଖିଲେ ଜଣା ପଡୁଛି ନା।
ଦି ଜଣଙ୍କୁ ଜାଣିପାରିଲିନି, ନହେଲେ ଆଉ ସମସ୍ତଙ୍କୁ ଜାଣିପାରିଲି।
ହାଏ, ଆସ
ରହ, ମୁଁ ଟିକେ ବାଗେଇକି ପକାଏ।
ମତେ ଲୁନା କହିଲା ସବୁ ଡ୍ରେସ୍, ମୁଁ କହିଲି ସବୁ ଡ୍ରେସ୍ ସବୁ ପିନ୍ଧିକି ଆସିବ। ମତେ ବାଧ୍ୟ କରୁଥିଲା କାଲି ପିନ୍ଧିବାକୁ। ମୁଁ କହିଲି ମୁଁ ପିନ୍ଧିନି।
ଭାଇନାଙ୍କର ପସନ୍ଦ ନାହିଁ, ସେ ପିନ୍ଧିଲାନି। ପସନ୍ଦ ନାହିଁ ମତେ କହିଲା ପିନ୍ଧି।
ଆଉ ସ୍ୱାମୀ କଥା ତ ମାନିବୁ, ଆଉ ଲକ୍ଷ୍ମୀ ପୁରାଣ ପଢୁଛୁ।
ସେଇଆ।
କେମିତି ଆସିଲ ସବୁ?
ଏ ମତେ ମୋ ଭାଇ ଡ୍ରପ୍ କଲା ଏଠି।
ତମେ ସବୁ ଭାଇ ନା
ଇଏ ନେଇକି ଆସିଛି ଅପନା ବଡିଗାର୍ଡ।
ନାଇଲେ ବଡିଗାର୍ଡ ଏଇନା ଛାଡିକି ପଳେଇବେ।
ସମସ୍ତେ କହିଲେ ମୀନା ଖାଇଲ, ମୁଁ କହିଲି ମୀନା ମୋ ପାଇଁ ନେଇକି ଆସ, ଆମ ଜିନିଷ ଖାଇବା
ଟିଫିନ
କଣ?
ଆରେ ଆସ ଦେବ, ତମ ଡ୍ୟାନ୍ସଟା ତମ ପାଇଁ ରହିଗଲା।
ତେଣୁ ମୁଁ ଫିଟ୍ ରହିବି। ଟିକେ କହିଦେ।
ମୋ ଝିଅ କହିଛି ନା ମତେ ସବୁବେଳେ ଖୁଡ଼ି ଫିଟ୍ ରହିବା, ସବୁବେଳେ ହସୁଥିବ।
ମୁହଁରୁ ଜଣା ପଡ଼ିବ ମଣିଷର ଚେହେରାଟା, ମାନେ ବଡି କଣ୍ଡିସନ ମୁହଁରୁ ଜଣା ପଡ଼େ। ତମେ ନ ଆସିବ ଯଦି ଆଉ ବେମାର।
ସେଇଆ ତ, ବେମାର ହେଇଯିବୁ ନା।
ମୁଁ ନା ଆମେ କିଏ ଖାଇବା ଆସରେ।
ଖାଇବ ଆମ ରାଜା ବାବୁ ଘର।
ଆମ ଚିଙ୍ଗୁଡ଼ି କଣ ଗୋଟେ ବାନ୍ଧିକି କହ ଗୀତ। ଆଜ୍ଞା, ଖାଇବା ଖାଉଛୁ ଆଗେ।
ଆଜିକାଲି କଣ ଖାଉଛୁ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆରେ ଚିଙ୍ଗୁଡ଼ି ହେଇଛି ନା, ତୁମେ ଖାଇବ? ହଁ, ଖା।
କହ କହ।
ତୁ ଖାଉନୁ ନା? ବାସ୍ ବାସ୍। ମୀନା ତାର ଭଲ ସାଇଜ ମଣ୍ଡା
ବଢିଆ ଜିନିଷଟା ଧରିଛି, ମତେ ଗୋଟେ ଦେ, ମୁଁ ଏଇଟା ପରେ ଖାଇବି, ଏଇଟା ଗରମ ଅଛି।
ଆରେ ସିଏ ମୁଁ ତ ସାଧା ବାଲା ନା।
ଛୁଆଁ ଛୁଇଁ ହେଇଯିବ, ଆସ।
ପ୍ରତିମା ଭାଇନାକୁ ଡାକିକି ନଉନୁ ରେ, ଖାଇବେ ଚିଙ୍ଗୁଡ଼ି। ମୋର ଅଛି, ମତେ ମୀନା ଦେଇଛି। ତୁମେ ଯାଅ।
ଏତିକୁ କଣ ଧରୁଛୁ?
ତମେ ଚିଙ୍ଗୁଡ଼ି ଖାଇବ, ତମେ ଯାଅ। ମୋର ଖାଇବାର ନାହିଁ ନା।
ମା ଲୋ, ସେମାନେ ଦି ଜଣ କି ଗେହ୍ଲା ହେଇକି ଉଠଉଛନ୍ତି ଲୋ ମା।
ଉଠେଇଦେଲେ ସେମାନଙ୍କୁ।
ଲୁନାଲ ଚାପି ହେଇଗଲି।
ଆରେ ଗଲା ଇଆଡ଼େ।
ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ମଜା କରିବା, କେତେ ବୁଲିବା।
ହଁ।
ଏଇଠି କଣ ଖାଲି
ନଜର।
ଏଇଠି କିଛି ସାଙ୍ଗମାନେ ଆମେ ମିଶିକି ଗୋଟେ ଗାଡ଼ିରେ ଜୟଦେବ ବାଟିକା ଭିତରକୁ ଆମେ ଯାଉଛୁ, କାହିଁକିନା ସେମାନଙ୍କର ଗୋଡ଼ ଫୋଡ଼ ଠିକ୍ ନାହିଁ, ଚାଲିପାରିବେନି। ଆଉ ଗୋଟେ ବହୁତ ବଡ଼ ଏରିଆ, ତ ସେଥିପାଇଁ ଆମେ ଟିକେ ଗାଡ଼ିରେ ବସିଗଲୁ। ଆଉ କିଛି କିଛି ସେମାନେ ସାଙ୍ଗମାନେ ସବୁ ଚାଲିକି ଯାଇକି ଫଟୋ ଫଟୋ ସବୁ ଉଠେଇକି ପଛେ ପଛେ ସବୁ କିଏ କିଏ ଆସୁଛନ୍ତି, କିଏ କେଉଁଆଡ଼େ ବୁଲୁଛନ୍ତି। ତ ଆମେ ତିନି ଜଣ ପଳେଇ ଆସିଲୁ ଗାଡ଼ିରେ।
ଆମେ ଏଇକ୍ଷଣା ଯାଉଛୁ ଜୟଦେବ ବିହାରର ଯୋଉ ଅଛି ଜୟଦେବ ବାଟିକା, ତା ଭିତରେ ଆମେ ଏଇକ୍ଷଣା ବୁଲିବାକୁ ଯାଉଛୁ ପାର୍କ ଭିତରକୁ। ଆମେ ଟିକେ ସବୁ ସାଙ୍ଗମାନେ ଆସିଛନ୍ତି, ସେମାନେ ଚାଲିକି ଗଲେ, ଆମେ ଟିକେ ଚାଲିକି ଯାଇପାରିବାନି ବୋଲି ଆମେ ଗାଡ଼ିରେ ବସିକି ଟିକେ ଯାଉଛୁ।
ଇଏ ତ ରୋଗୀ ଲୋକଟା, ମୁଁ ଆହୁରି ରୋଗୀ, ବଡ଼ ରୋଗୀ, ମୁଁ ଆଉ ଗୋଟେ ଚାଲି।
ଷ୍ଟପ୍ କରିବି।
ଠିକ ଅଛି, ବନ୍ଦ କର। ଆମେ ଆସିକି ପହଞ୍ଚିଗଲୁ। ଏଟା କ'ଣ? ଜୟଦେବ ବାଟିକାର ଏଟା ୱାଟରଫଲ୍।
ଜଳପ୍ରପାତ।
ରମୁ ତୁଟ ପ୍ରପର କେୟାର ଚାଲିଛି।
ଆମେ ଗୋଟେ ଏକଲା ଠିଆ ହେଇଛୁ।
ହଁ। ତୁ ମାମି ଡାକିଲେ କାହାକୁ ଡାକୁଛୁ?
ସେ ତାର ଆସିକି ପୂର୍ଣ୍ଣରେ ପହଞ୍ଚି ଯାଇଛି ଆମର ଭୋଜି ପାଇଁ। କେତେ ଖୁସି, ଫାର୍ଷ୍ଟ ଟାଇମ୍ ଆସୁଛି ଭୋଜିରେ। ଆମର ଗେଟ୍ ଟୁଗେଦର ଭୋଜି ଯେ ସାଙ୍ଗମାନଙ୍କର +2ର ହୁଏ, ଇଏ ଫାର୍ଷ୍ଟ ଟାଇମ୍ ଆସୁଛି, ଆଟେଣ୍ଡ କରୁଛି, ଭାରି ଖୁସି ଅଛି। ତା ଦେହ ଏତେ ଖରାପ ଥିଲା, ଆସିପାରିନଥାନ୍ତା, ଶୁଣି ଭାରି ମନ ଦୁଃଖ ହେଉଥିଲା। ତାପରେ ତ ଦେଖିଦେଲା ପରେ ଭାରି ମନ ଖୁସି ଲାଗିଲା। ଯାହା ହଉ, ତା ନା ମାମି, ମୋ ନା ମାମି, ଆମେ ସ୍କୋୟାର।
ମାମି ସ୍କୋୟାର।
ସେଠି ଗୋଟେ ହାର୍ଟ ସେପ୍ର ରେଡ୍ କଲର୍ ଫୁଲ ହେଇଛି।
ଶଙ୍ଖ, ଚକ୍ର, ଗଦା, ପଦ୍ମ ପୁରା କରିଦେଇଛନ୍ତି। ବହୁତ ମନି ପ୍ଲାଣ୍ଟ ଗଛ। ମ୍ୟାଡ଼ାମ ଚାଲିଛନ୍ତି ଆଗରେ, ଆଉ ମ୍ୟାଡ଼ାମ ଆଗରେ ଚାଲିଛନ୍ତି। ଆରେ
ଆଉ ଥରେ କରିବା, ତାଙ୍କୁ ଡାକିବା, ସବୁ ମ୍ୟାଡ଼ାମ ମାନଙ୍କୁ ଡାକିବା, କଲେଜ ପାଖରେ କରିବା।
ସିଏ ବି।
ହେଇ ହେଇ, ତୁ ଟିକେ ହାତ ଦେଇଥାନା, ମୁଁ ତ ଫଟୋ ଉଠେଇଦେବା। ସ୍ପନ୍ସର ବାय ଲୁନା।
ବେଶୀ ମାନେ ମୋ ବାଡ଼ିରୁ ଗୋଟେ ଫୁଲ ତୋଳି ନହେଲେ ନାଇଁ ଏଇଥିରେ।
କୁଆଡ଼େ ଗଲେ?
ଏଇଆ ଏଇଟା।
ଭାଇନା ଚିହ୍ନା।
ଟିଫିନରେ ଆମର ଚିଙ୍ଗୁଡ଼ି ଫ୍ରାଏ ଆଉ ସବୁ ଗଜା ମିଠା ଆଉ ମଣ୍ଡା ପିଠା। ଗୋଟେ ସାଙ୍ଗ ଆମର ମୀନା ଯିଏ ମଣ୍ଡା ପିଠା କରିକି ନେଇକି ଆସିଥିଲା। ସମସ୍ତେ ସବୁ ଖାଇଲେ। ଜୟଦେବ ବାଟିକା ଭିତରେ ସବୁ ବୁଲାବୁଲି କରିକି ଫଟୋ ଫଟୋ ସବୁ ଉଠେଇଲେ। ବର୍ତ୍ତମାନ ସବୁ ଟିକେ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ଖାଇବା ପିଇବା ଆମର ହେବ। ଆମର ଖାଇବାରେ ତ ବହୁତ ଭଲ ଭଲ ଆଇଟମ୍ ସବୁ ହେଇଥିଲା। ମଟନ୍ ହେଇଛି, ମଟନ୍, ଭାତ, ଡାଲି, ଖଟା ଆଉ ଆମର ପନିର, ମିକ୍ସ ଭେଜ୍ ଆଉ ଫିଙ୍ଗର ଚିପ୍ସ, ପାମ୍ପଡ଼, ସାଲାଡ଼, ଏସବୁ ଜିନିଷ ଆମର ହେଇଛି। ତ ସମସ୍ତେ ଏଇଖୁଣି ନିଜ ନିଜ ଭିତରେ ଏତେ ମାନେ ଖୁସି ଯେ ମୁଁ ଖୁସିରେ ଆପଣମାନଙ୍କୁ ବୟାନ ବି କରିପାରୁନି। ସମସ୍ତେ ବହୁତ ଖୁସି ଆଉ ସମସ୍ତେ ସମସ୍ତଙ୍କ ବୟସକୁ ଭୁଲି ଯାଇକି, ନିଜ ଘର ଦ୍ୱାରକୁ ଭୁଲି ଯାଇ ଆଜି ଗୋଟେ ଦିନ ପାଇଁ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ କେହି ଘର କଥା ଟିକେ ବି ମନେ ହିଁ ପକାଉନାହାନ୍ତି। ସବୁ ଖାଲି ସେ କଲେଜ ଦିନର କଥା ସମସ୍ତେ ସମସ୍ତଙ୍କ ସହିତ ସେୟାର କରୁଛନ୍ତି। କ'ଣ ହେଇଥିଲା, ମେମୋରିଜ୍ ଗୁଡ଼ାକ ସବୁ ସେୟାର କରୁଛନ୍ତି। ତ ଦେଖିଲେ ଏତେ ଖୁସି ଲାଗୁଛି ଆପଣମାନଙ୍କୁ, ମାନେ ମୁଁ ଭାଷାରେ ବୟାନ କରିପାରୁନି। ତାପରେ ଆମେ ଖାଇବା ପିଇବାର ଆରେଞ୍ଜମେଣ୍ଟ ହେବ। ଖାଇସାରିଲା ପରେ ଆମର ନେକ୍ସଟର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ତ
ଗୋଲାପ ଫୁଲ କାଇଁ ପଛକୁ ରହିଯାଉଛି ନା କୋଉଠି ଗୋଟେ ଏମିତି ରଖିଛ ଯେମିତି ଦିଶିବ ସୁନ୍ଦରୀ। ଗଲେଣି ଖାଲି ରୁବି।
ସମସ୍ତେ ସେ ଦେଢ଼ ମାସ ଆଗରୁ କୁହାହବ, ସେ ହ୍ୱାଟ୍ସଆପ୍ ଗ୍ରୁପରେ ଯିବ।
କେବେ କରିବ?
ହଁ।
ନିଅନ୍ତୁ ଗୋଟେ।
ଠିଆ ଟିକେ ଘୁଞ୍ଚି ଯାଏ ପଡିବ।
ବର୍ତ୍ତମାନ ଖାଇବା ପିଇବା ସବୁ ଚାଲିଛି। ଖାଇବା ପିଇବା ସରିବା ପରେ ମୋର ଜଣେ ସାଙ୍ଗ ଗୀତାଞ୍ଜଳି ଦାସ, ସେ ବର୍ତ୍ତମାନ ଗୋଟିଏ କବିତା ତାଙ୍କର ନିଜେ ଆମ ସାଙ୍ଗମାନଙ୍କ ପାଇଁ ଲେଖିଛନ୍ତି, ତ ସେଇଟା ସେ ପଢ଼ିବେ।
ବଢିଆ ଏଇନା ଥମ୍ସଅପ୍ ଚାରିଥର ଖାଇଦେଲେ ବି ତତେ ଚଳିବ।
କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। ଲେଖି ଯାଇଥିବା କବିବରଙ୍କୁ ଜଣାଉଛି କୋଟି ଜୁହାର। ବନ୍ଧୁ ନୁହେଁ ଖାଲି ଦୁଇଟି ଅକ୍ଷର, ଏତ ସ୍ନେହ ପ୍ରେମ ମଧୁର ଅନୁଭୂତି ସ୍ମୃତିର। ଯଦିଓ ବଦଳି ଯାଇଛି ଆମ ଠିକଣା, କିଏ କେନ୍ଦୁଝରିଆ ତ ଆଉ କିଏ ଯାଜପୁରିଆ, ଆଉ ମଧ୍ୟ କିଏ ପାଣି କୋଇଲି ତ କିଏ କହେ ମୁଁ ଭଦରଖିଆ। ଖାଲି ବଦଳିନି ଆମ ସହର, ବଦଳି ଯାଇଛି ଆମ ସାଙ୍ଗିଆ, ତା ସାଙ୍ଗେ ବଦଳିଛି ଆମ ହୁଲିଆ, ତାପରେ ମଧ୍ୟ ଆମେ ଭାରି ବଢ଼ିଆ।
ତାଳି ମାରରେ।
ଯେତେ ଥିଲେ ଦୂରତା ଥାଉ, ହୃଦୟରେ ଆମ ଭଲ ପାଇବା ରହୁ। ଚାଲ ଆଜି ମଜିଯିବା, ହଜିଯିବା ସେହି ପୁରୁଣା ଦିନର ସ୍ମୃତିରେ, ଘର ସଂସାର ତେଲ ଲୁଣ ଦୁନିଆକୁ ଛାଡ଼ି ପଛରେ।
ପ୍ରତିଭା ଭଟ୍ଟରାୟ କାଇଁ?
ଆସ ଫେରିଯିବା କଲେଜ ଦିନକୁ, ହେଉ ପଛେ କଲର ଲଗାଇ ଆମ ପାଚିଲା ଚୁଟିକୁ।
ବଢିଆ ଲେଖିଛି। ଆଉ କଣ? ତୁ ଆଡକୁ ଟିକେ ମୁହଁଟା ଦେ, ହଁ।
କିଏ କହିଲା ଆମକୁ ହେଲାଣି 50? ଇଏ ତ ଜଷ୍ଟ ନମ୍ବର, ଆରେ ଇଏ କ'ଣ ଏକ ବୟସ? ଧନ୍ୟବାଦ ଦେବି ଆମ ଆୟୋଜିକା ସାଙ୍ଗଙ୍କୁ। ଅପେକ୍ଷା କରିବା ଭେଟ ହେବା ପାଇଁ ଆଉ ଥରେ ଆର ଥରକୁ। ସୁଦୃଢ଼ ହେଉ ଆମ ବନ୍ଧୁତ୍ୱର ଡୋର, ଆମ ସ୍ନେହ ଭଲ ପାଇବାରେ ନ ଲାଗୁ କାହା ନଜର।
ତାଳି ଦିଅ, ତାଳି ଦିଅ ଜୋରେ। ତୁ ତ ଖାଉଛୁ, ଶୁଣୁ।
ପ୍ରଭୁ ଜଗନ୍ନାଥଙ୍କ ଠାରେ କରେ ପ୍ରଣାମ, ଆମକୁ ବାନ୍ଧିଥାନ୍ତୁ ବନ୍ଧୁତାର ବନ୍ଧନରେ କରି ଜଣେ ଜଣେ କୃଷ୍ଣ ସୁଦାମ, କୃଷ୍ଣ ସୁଦାମ।
ୱାହ ୱାହ ୱାହ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ବେଗ ବଢେଇ ଦେ।
ଟିକେ କୁହନ୍ତୁ।
ମତେ ହିଁ ଏକା ଉଠଉଥିବେ।
କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ହ୍ୱିସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍, ରମ୍ କାଟିବ ଗମ୍। ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍ କମ୍, ହେଇଯିବ କମ୍। ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ।
ଯାହାର ଝାଳ ବହୁଛି ଜାଣିବ ତାର। ହଁ, ତାର ଅଛି।
ବୁଲେଇ କର, ଇଏ ବ୍ଲଗ ବାଲା ଜାଣିଛ ତ।
ଏଇ ରୁହ, ରନ୍ତା ହେଉଛି ବା। ଆଉ ଜଣେ ଆସିଛି। ନାଇଁ, ତମେ ଫାଳେ ଫାଳେ ଉଠାଅ। ଭାଇନା, ଭିଡିଓ ବି କରିଦେଇଥାନ୍ତୁ। ତମେ ଭିଡିଓ କରିଦିଅ ନା।
ଭିଡ଼ିଓ କରୁଛୁ ରୁହ।
ଧୂଳିଟା ମତେ ଟିକେ ଭଲି କର। ମତେ ହିଁ ଏକା ଉଠଉଥିଲେ।
ଇଆଡ଼େ ଅନା, ଏ ଲୁନା, ଅନା, ଇଆଡ଼େ ଅନା।
ପଳେଇବା ରଞ୍ଜିତା।
ଅନା, ଅନା, ଇଆଡ଼େ ଅନା।
ମନେ ରହିଛି ନା। ଠିଆ ହେଇଯା ଲାଇନରେ, ଠିଆ ହେଇଯା, ପଛରେ କଥା ହଉଛୁ।
ସେ ରଞ୍ଜିତା ଯେତେବେଳେ ଆଇଲେ କେତେବେଳେ ଦାନ୍ତ ଉପାଡ଼ିଲେ, କେତେବେଳେ।
ରଙ୍ଗକୁ ଛାଡ଼ିଦେବ ତତେ।
DJ.
ଗୀତ କିଛି ନାହିଁ, ଭଲ ଗୋଡ଼ ଜବରଦସ୍ତ ହେଲା ଭଳିଆ।
ସେଇଆ କହୁଛି, ଯୋଉ ଗୀତ ଲଗାଉଛ ଲଗା, କିନ୍ତୁ ଭଲ୍ୟୁମ ଦିଅ। ଏଇ ଗୋଟେ ଓଡ଼ିଆ ଗୀତ ନାହିଁ, ଭଲ୍ୟୁମ ବଢାବେ।
ତୁମେ କାହିଁ ପଛରେ ରହିଲ?
ଦେଖୁଛି ମୁଁ।
ହଁ, ଦେଖୁଛି।
କାହାର କୋଉଠି କଣ ସାଇଜ ଅଛି ନା ନାଇଁ ବାଗେଇ ଦେବି। ଖାଇବା ପୂର୍ବରୁ ନାଚିବା କଥା, ଖାଇକି ନାଚିଲା ରୁଟି କି ଖାଇବୁ, ରୁଟି ଦିଟା ଖାଇବୁ।
ଆରେ ବୁଲୁନା, ମୁଁ ଦେଖା ହବ।
ଯାହା ହେଲେ ବି ନାଚ, କିଛି ଅସୁବିଧା ନାହିଁ।
ମୁଁ ଦେଖୁଛି ବା।
କେରା କେରା ବୁଲ।
ହେଲା ହେଲା, ବଢିଆ ହେଲା, ବଢିଆ ହେଲା। କଳ୍ପନା ପୁରା ଭଲ ହେଇଛି। ମୀନା ବଢିଆ ନାଚୁଛି।
ଭାଇନା।
ଚାଲ ନାଚିବ।
ତୁମ ପାଇଁ କିଏ ସେ ଦେଇଛି ଗଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି। ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି, ତୁମରି ସେବକ ସାଜି। ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି ଭଲ।
ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ, ଆଗକୁ ଦେଖନ୍ତୁ।
ମୁଁ ହେଉଛି ରାଜଲକ୍ଷ୍ମୀ, ମୁଁ ହେଉଛି ଲୋକାଲ ପିଲା ଥିଲି, ପ୍ଲସ୍ ଟୁରେ ଥିଲି। ହେଲା, ଆସ ନେକ୍ସଟ, ନେକ୍ସଟ।
ମୁଁ ନିବେଦିତା, ହଷ୍ଟେଲ ପିଲା।
ଯାଅ। ହଁ, ବର୍ତ୍ତମାନ ମୁଁ ଯାଜପୁର ରୋଡରୁ ଆସିଛି, ସିଏ ଛତିଆରୁ ଆସିଛି। ହେଲା, ନେକ୍ସଟ। କହିଦେଇଛି ସେ ନିବେଦିତା। ହଁ।
ଜୋର ପାଟିରେ କହିବେ, ଜୋର ପାଟିରେ।
ନେକ୍ସଟ ଇଏ ଆସିଛି ଲୋପା।
ଲୋପାମୁଦ୍ରା।
ଥିଲୁ ହଷ୍ଟେଲରେ ଥିଲୁ।
ନିଜେ କହିବ, ନିଜେ କହିବ, ନିଜେ।
ବର୍ତ୍ତମାନ ଆସୁଛୁ କୋଉଠୁ?
ବର୍ତ୍ତମାନ ଆସୁଛି ଜଗତସିଂହପୁର।
ଜଗତସିଂହପୁର। ନେକ୍ସଟ ଆସ, ନେକ୍ସଟ, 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 ନେକ୍ସଟ।
ତମେ ପଢ ଏପଟେ।
ହଁ, ତୁ କହ, ତୁ କହ, ତୁ କିଏ, ତୁ କିଏ?
ମୁଁ ପ୍ରୀତି ପଟ୍ଟନାୟକ।
Silent, silent, silent.
Local ନା ହଷ୍ଟେଲ?
ଲୋକାଲ।
ଗୋ।
ତମ ନାଁ କଣ, ଆସିଛ କୋଉଠୁ?
ଏଇ ମୁଁ ପୁପୁନି, ମୁଁ ହଷ୍ଟେଲରେ ଥିଲି, ମୁଁ ଏବେ ଭୁବନେଶ୍ୱରରୁ ଆସିଛି।
ପୁପୁନି, ଫୁଲ ନେମ୍ ହଉଛି?
ପ୍ରଜ୍ଞା ମହାନ୍ତି।
ପ୍ରଜ୍ଞା ମହାନ୍ତି। ଆଚ୍ଛା, ଠିକ ଅଛି, ଠିକ ଅଛି। ନେକ୍ସଟ। ତୁ କୋଉଠୁ ଆସିଛୁ କହିଦେବୁ ଆଉ, ହେଲା। ନେକ୍ସଟ।
ମୁଁ ରୁବି, ହଷ୍ଟେଲରେ ରହୁଥିଲି, ଏବେ ଭୁବନେଶ୍ୱରରୁ ଆଜି ଆସିଛି।
ଆଚ୍ଛା, ଚାଲ ନେକ୍ସଟ। ନା, ହଷ୍ଟେଲ ଉଠାଅନି, ହଷ୍ଟେଲ ଉଠା।
ମୁଁ ମିଲୁ।
ବିନୋଦିନୀ ପଣ୍ଡା।
ବିନୋଦିନୀ ପଣ୍ଡା, ଲୋକାଲ, ଶାଳପଡ଼ା ଘର, ପାଣି କୋଇଲି ବୋହୁ।
ଲୋକାଲ ବୋହୁ ସେ କହିଦେଲା ଏକାଥରେ। ଇଲୋ ବାପ, ଇଏ ସଜେଇ ସଜେଇ ଆଇଲା ଇଏ।
ହ୍ୟାଲୋ।
ହାଏ।
ମୁଁ ହେଉଛି ରୁନା ପଣ୍ଡା। ମୁଁ ଆସିଛି ଆନନ୍ଦପୁରରୁ, ପଢ଼ୁଥିଲି ଓମେନ୍ସ କଲେଜରେ। ବର୍ତ୍ତମାନ ସେଇ ଘରର ବୋହୂ, ଆନନ୍ଦପୁରର ବୋହୂ। ଆଉ thanks ସମସ୍ତଙ୍କୁ, ବାଏ ବାଏ। ସମସ୍ତଙ୍କର ଗେଟ୍ ଟୁଗେଦରରେ ଆମେ ସମସ୍ତେ ମିଶି ଆମକୁ ବହୁତ ଭଲ ଲାଗିଲା, ଆମେ ବହୁତ ଖୁସି ହେଲୁ।
Next, next.
ମୁଁ ପ୍ରତିଭା ଭଟ୍ଟରାୟ। ମୋତେ ବର୍ତ୍ତମାନ 16 ବର୍ଷ ଚାଲୁଛି।
ହସିଲା କାଇଁ? ହଁ।
ଆଉ ଏମାନଙ୍କ ସାଙ୍ଗରେ ମୁଁ ଆସିଛି, ଛୁଆ ଭଉଣୀଟା ଆଉ।
ମୁଁ ମାମୁନି, ମୁଁ ହଷ୍ଟେଲରେ ରହୁଥିଲି, ଆଜି ଭୁବନେଶ୍ୱରରୁ ଆସିଛି।
ହଷ୍ଟେଲ ଲୋକାଲ କୁହ ନା ରେ।
ମୁଁ ହଷ୍ଟେଲରେ ରହୁଥିଲି, ଭୁବନେଶ୍ୱର ଆସିଛି।
Silent, silent.
ପୁଣି ହଷ୍ଟେଲ କହିଲେ ମାଡ଼ ହବ ତୋତେ। କନକ ବଜାର।
ପଢୁଥିଲି, ମୁଁ ଆସିଛି ଭୁବନେଶ୍ୱର।
କଣ କହିଲୁ?
ଆରେ ଆମେ ଏଇ କଲେଜରେ ଏଇ
ତୁ ଆସେ, ତୁ କିଏ?
ମତେ ଏଇନା 16 ବର୍ଷ।
ମୁଁ ସୁଜାତା ମିଶ୍ର।
ସୁଜାତା ମିଶ୍ର।
ଆଉ ବର୍ତ୍ତମାନ ସୁଜାତା ଶାସ୍ତ୍ରୀ।
ଆସିଛୁ?
ମୁଁ ଭୁବନେଶ୍ୱରରୁ ଆସିଛି, ଷ୍ଟେସନ ବଜାର ଝିଅ।
ଆଚ୍ଛା, ବୋଉ?
ନା, ଷ୍ଟେସନ ବଜାର ବୋହୁ। ବର୍ତ୍ତମାନ 94 ବ୍ୟାଚ୍ର ଆମର କନକ ମଞ୍ଜରୀ ଓମେନ୍ସ କଲେଜର ମୁଁ ଷ୍ଟୁଡେଣ୍ଟ।
ଚାଲ।
ପଶ୍ଚିମ ଓଡ଼ିଶାରୁ ଆଇଛେ, ବଲାଙ୍ଗୀରରୁ ଆଇଛେ, ବହୁତ ଦୂରରୁ ଆଇଛେ। ଫେର ଡାକିଲେ ଆଇମି। ବନା ପ୍ରତିମା।
ବଢିଆ, ବଢିଆ, ବଢିଆ। ଟିକେ ତାଳି, ତାଳି, ତାଳି ମାରିକି।
ପଶ୍ଚିମ ଓଡ଼ିଶା ପାଇଁ ତାଳି ହେଇଯାଉ ଗୋଟେ। ହଁ, ତୁଇ କୋଉଠୁ?
ମୁଇଁ ମୀନା, ମୁଇଁ କନକ ମଞ୍ଜରୀର ଷ୍ଟୁଡେଣ୍ଟ, ମୁଇଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା।
କଳ୍ପନା ଦ୍ୱିବେଦୀ, ବାରିପଦାରେ ରହୁଛି, କନକ ମଞ୍ଜରୀ ଓମେନ୍ସର ଷ୍ଟୁଡେଣ୍ଟ।
ଆଜି ଗେଟ୍ ଟୁଗେଦର
ଯାଜପୁର ଆସି ଆଜି ଗେଟ୍ ଟୁଗେଦର ବହୁତ ବଢ଼ିଆ ମଜାମସ୍ତି ହେଇଛି। ନେକ୍ସଟ ଥରକୁ ସମସ୍ତଙ୍କୁ ପ୍ରମିସ୍ କରୁଛି, ସମସ୍ତେ ପ୍ରମିସ୍ କରନ୍ତୁ, ନେକ୍ସଟ ଥରକୁ ଆଉ ଥରେ।
ବାଏ।
ହ୍ୟାଲୋ, ମୁଁ ଗୀତାଞ୍ଜଳି ମିଶ୍ର, ବର୍ତ୍ତମାନ ଗୀତାଞ୍ଜଳି ଦାସ। ମୁଁ କନକମଞ୍ଜରୀ ଓମେନ୍ସ କଲେଜର 1994 ବ୍ୟାଚ୍, 94 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଆମେମାନଙ୍କର ଗୋଟେ ବନ୍ଧୁ ମିଳନ କରୁଥିଲୁ ଆଉ ଏଥିରେ ବହୁତ ଆମେ ଖୁସି ପାଇଲୁ, ଆନନ୍ଦ ଅନୁଭବ କଲୁ ଆଉ ନେକ୍ସଟ ପାଇଁକି ଆଶା କରି ରହିଲୁ। ଧନ୍ୟବାଦ, ଧନ୍ୟବାଦ।
ଲେଖିକା ମହାଶୟ ଆସିଗଲେ। ମହାଶୟ, ଆସ। ହଁ।
ମୁଁ ପ୍ରତିଭା ପାତ୍ର,
91 +2 pass out, Kanak Manjari women's college. ମୁଁ ଯାଜପୁରରୁ ଆସିଛି ଆଉ ଆସନ୍ତା ଥର ପୁଣି ଥରେ ବନ୍ଧୁ ମିଳନ ଆଶା କରି ରହୁଛି।
ବାଏ। ଆସ ତାଳି।
ମୁଁ ଅଲିଭା ଦାସ, 94 କନକ ମଞ୍ଜରୀର ବ୍ୟାଚ୍ର। ଆଉ ଆମେମାନେ ଗୋଟେ ଗେଟ୍ ଟୁଗେଦର କଲୁ। ମୁଁ ଏବେ ବାଲେଶ୍ୱରରେ ରହୁଛି, ମୁଁ ବାହା ହେଇଛି ବାଲେଶ୍ୱରରେ। ଆଉ ଆଜି ଆମେ ଏଇଠି ଆସିଥିଲୁ ଗୋଟେ ଗେଟ୍ ଟୁଗେଦର କରିବା ପାଇଁ। ପୁରୁଣା ଷ୍ଟୁଡେଣ୍ଟ ମାନେ ସବୁ ଆମେ ବହୁତ ଏନ୍ଜୟ କରିଛୁ ଆଜି।
ଆସନ୍ତୁ।
ବିଦାୟ ନବା।
ମୋ ନାଁ ଡକ୍ଟର ଶ୍ରୀକାନ୍ତ କୁମାର ଦାସ। ମୁଁ ଗୀତାଞ୍ଜଳି ଦାସର ହଜବେଣ୍ଡ। ମୋତେ ବହୁତ ଖୁସି ଲାଗିଲା ଏବଂ ଏତେ ତମ ଭିତରେ ଏତେ କୋଅପରେସନ୍ ରହିଛି, ମାନେ 30 ବର୍ଷ ପରେ ବହୁତ ଖୁସି ଲାଗିଲା।
ସବୁ ଷଡ଼ୁ ଭାଇକୁ ନିମନ୍ତ୍ରଣ କରନ୍ତୁ, ସବୁ ଷଡ଼ୁ ଭାଇକୁ ନିମନ୍ତ୍ରଣ
ସବୁ ନେକ୍ସଟ ଟାଇମ୍ ହେଲେ ସମସ୍ତେ ନିଜ ନିଜର ସାର୍ ମାନଙ୍କୁ ଧରିକି ଆସିବେ। ଆହୁରି ଗୋଟେ ଗେଟ୍ ଟୁଗେଦର ଭଲ ଷ୍ଟ୍ରଙ୍ଗଲି କରିବା, ଭଲ ଲାଗିବ ଏବଂ ଭଲ ଜାଗାରେ ଲୋକେସନ୍ କଲେ ସମସ୍ତେ ନିଶ୍ଚୟ ଆସିବେ। ଏବଂ ମୁଁ ତମର ବେଷ୍ଟ ୱିଶେସ୍ କରି ନେକ୍ସଟ ଇୟର ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରି ନୂଆ ବର୍ଷର ଅଭିନନ୍ଦନ ଜଣାଇ ରହିଲି। ଧନ୍ୟବାଦ।
ହଁ, ତିନି ଭାଇ।
ମୁଁ ହେଉଛି ମନୋଜିତ ପଟ୍ଟନାୟକ। ମୋ ସ୍ତ୍ରୀ ନାଁ ହେଉଛି ପ୍ରୀତି ପଟ୍ଟନାୟକ। ଏମିତିରେ ତ ମୋର ଏଠି ଗଲା। ତେଣୁ ଯାହା ହଉ, ଧନ୍ୟବାଦ ଦେବା ଏଠି ଯେଉଁମାନେ ଆୟୋଜନ କରିଥିଲେ। ଏତେ ସୁନ୍ଦର ଆୟୋଜନ ହେଲା ଆଉ ଆମେ ଏତେ ଏନ୍ଜୟ କଲୁ, ଯେଉଁଟାକି ଆଜି ବର୍ଣ୍ଣନା କରିହେବନି। ତେଣୁ ଯେଉଁମାନେ ଆୟୋଜକ ଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ଭଗବାନ କରନ୍ତୁ ତାଙ୍କୁ ଆଉ ଗୋଟେ ଗୋଟେ ସ୍ୱାମୀ ମିଳୁ।
ହିମାଂଶୁ ଶେଖର ମହାନ୍ତି, ମୁଁ ନିଜର
ସମସ୍ତେ କ'ଣ ବେଶୀ କହିପାରିବେ?
ମୁଁ ସୁନୀଲ କୁମାର ମିଶ୍ର, ବଲାଙ୍ଗୀରରୁ ଆସିଛି। ଆଉ ପ୍ରତିଭା ମିଶ୍ର, କନକ ମନ୍ଦିର।
ଆଚ୍ଛା ଭାଇନା, ଆପଣ କୁହନ୍ତୁ।
ନମସ୍କାର, ମୁଁ ଅଶୋକ ପଟ୍ଟନାୟକ। ଆଉ ଆପଣମାନଙ୍କର ଏ ଗେଟ୍ ଟୁଗେଦର ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ହେଉଛି ମାମୁନିଙ୍କର ହଜବେଣ୍ଡ। Thank you.
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ସହଯୋଗ କଲେ, ତାଙ୍କୁ ଆଣିବାରେ ଆପଣମାନେ ବି କୋଅପରେସନ।
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ହେଇଛି। ମୁଁ ନିଜେ ମଧ୍ୟ ଆନନ୍ଦ
ଧନ୍ୟବାଦ ହଉଛି ରାଜଲକ୍ଷ୍ମୀକୁ।
ଅର୍ଗାନାଇଜର।
ଆଉ ଅର୍ଗାନାଇଜରକୁ ବିଶେଷ ବିଶେଷ ଧନ୍ୟବାଦ, ଯେହେତୁ ଏତେ ବଢ଼ିଆ ପରିକଳ୍ପନା କରିଛନ୍ତି ଆଉ ଏତେ ବଢ଼ିଆ ଜାଗା ଠିକ୍ କରିଛନ୍ତି, ଆଉ ସେଥିପାଇଁ ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ମାନେ ଆପଣଙ୍କର କୋଅପରେସନ ଆମକୁ ମାନେ ଏତେ ବାଟ ଆଣିଛି। ଯଦି ହଜବେଣ୍ଡ ମାନେ ଯଦି କୋଅପରେସନ ନ କରନ୍ତେ, ଆମେ ବି ତ
ନାଇଁ, ନିହାତି ଦରକାର, ନିହାତି ଦରକାର, ନିହାତି ଦରକାର।
ଆଚ୍ଛା, ତୁମେ କିଛି?
ବହୁତ କିଛି ଏନ୍ଜୟ ହେଲା। ଲାଷ୍ଟରେ ମୀନା ଘରକୁ ଆସିଲୁ କିଛି କିଛି ସାଙ୍ଗମାନେ, ସେଠି ଚା ପିଇଲୁ, ଆହୁରି କିଛି ପିଠା ଖାଇଲୁ। ଆଚ୍ଛା, ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସମସ୍ତଙ୍କୁ ମିଳିଯିବ। ରହୁଛି, ନମସ୍କାର। ଆମେ ସବୁ ଯେଝା ଘରକୁ ପୁଣି ଫେରିଗଲୁ।